ଖେଳି ଖେଳିକି ବଡ଼ ହେଇଛି, ବୁଢ଼ୀ ହେଲିଣି, ଏବେ ବି ଖେଳୁଛି ବେଳେବେଳେ।
ଏଇ ଏଡ଼େ ବଡ଼ ବଡ଼ ଫାଇଲିନ୍ କେତେ ଝଡ଼ ଆସିକି ଚାଲି ଯାଇଛି, ଇଏ ବି ପଳେଇବ।
ଯେଉଁ ସମୟରେ ଟିଭି ଥିଲାନି, ଲୋକଙ୍କ ପାଖରେ ମୋବାଇଲ ଥିଲାନି, ସେ ଯୁଗକୁ ନେଇକି ଆମେ ଆଖି ଆଗରେ ରଖିକି ଫିଲ୍ମଟି ତିଆରି କରିଛୁ। ଏଇ ଟାଇପ୍ର ଷ୍ଟୋରି ଆପଣ 20 ବର୍ଷ ଭିତରେ ପାଇନଥିବେ, ସେଇ ଟାଇପ୍ର ଆମେ ଫିଲ୍ମକୁ ନେଇକି କରୁଛୁ। ବାର୍ତ୍ତା ଏଥିରେ ଆମେ ଭଲ ମେସେଜଟେ ଦେଇଛୁ। ମେସେଜ ଏଠି ଦେଇଛୁ କି ଅବିକା ବି ବହୁତ ଜାଗାରେ ଆମର ଛୁଆଛୁତି ଏସବୁ ଟାଇପ୍ର ଆମର ଗାଁ ଗହଳରେ ଅଛି। ସେ ଜିନିଷକୁ ଆମେ ହଟାଇବା ପାଇଁ ଏ ଫିଲ୍ମକୁ ମେସେଜ ଦେଇକି ଆମେ ମେସେଜ ଦ୍ୱାରା ଫିଲ୍ମଟି ଆମେ ତିଆରି କରିଛୁ। ଅନ୍ଧପୁଟୁଳି ଏଥିପାଇଁ ଦିଆହେଲା ମ୍ୟାମ୍ କି ଅନ୍ଧ ପୁଟୁଳି ମିନ୍ସ ହେଲା କି ଲୋକ ଅନ୍ଧ ମାନେ ଲୋକଙ୍କ ଆଖିରେ ଅନ୍ଧବିଶ୍ୱାସ ଅଛି। ଅନ୍ଧବିଶ୍ୱାସକୁ ନେଇକି ତା ଆଖିରେ ଆମେ ପଟିଟେ ବାନ୍ଧି ଦେଇଛୁ। ସେ ସମୟରେ 90 ସମୟରେ, 85 ସମୟରେ ଥିଲା। ସେଇ ଜିନିଷଟାକୁ ଆମେ ଦେଖାଉଛୁ କି କେମିତି ଅନ୍ଧପୁଟୁଳି ଖୋଲା ହେଲା, ଜାତି ପ୍ରଥା କେମିତି ଖୋଲା ହେଲା, ଜାତି ପ୍ରଥାଠୁ ଲୋକ କେମିତି ଦୂରେଇ ଆସିକି ଏବେ ନୂଆ ଯୁଗରେ ସମସ୍ତେ ମିଶିକି ରହୁଛନ୍ତି, ସେ ଜିନିଷଟାକୁ ଆମେ ଦେଖେଇଛୁ ଅନ୍ଧପୁଟୁଳି ଦ୍ୱାରା। ନା, ସେ ଖେଳ କୁହେନି, ସେଇଟା ବି ଖେଳ ଗୋଟେ। ସେ ଛୁଆମାନଙ୍କର ଏଥିରେ ଛୋଟ ଛୁଆ ଅଛନ୍ତି, ଛୋଟ କଳା ଆର୍ଟିଷ୍ଟ ଅଛନ୍ତି, ହିରୋ ହିରୋଇନ୍, ତାଙ୍କର ସେ ସମୟ ଖେଳ ଦେଖା ହେଇଛି। କିନ୍ତୁ ଆମେ କାହାଣୀଟି ଭିନ୍ନ ରକମ କରାହେଇଛି। କିନ୍ତୁ ସେ କାହାଣୀ ଯେଉଁ ଆପଣ କହୁଛନ୍ତି ଅନ୍ଧପୁଟୁଳି ଆଖିରେ ବାନ୍ଧିକି ଖେଳୁଥିଲେ, ସେଇଟା ବି ଆମେ ଦେଖେଇଛୁ। ନା, ଆଇନର ଅନ୍ଧପୁଟୁଳି ନାହିଁ, ସବୁ ପାଇବେ ଆପଣ। ଜାତି ପ୍ରଥା ଅନ୍ଧପୁଟୁଳି ପାଇବେ, ଛୁଆ ଖେଳ ଅନ୍ଧପୁଟୁଳି ପାଇବେ, ଆଇନର ଅନ୍ଧ କାନୁନ ଯେଉଁ କରାହେଇଛି ସେଟାକୁ ବି ଆପଣ ଫିଲ୍ମରେ ପାଇବେ। ଟୋଟାଲ ମସାଲା ପ୍ୟାକେଜ, ଇମୋସନାଲ ସେଟ୍ ଫିଲ୍ମ ଅଛି, ଫ୍ୟାମିଲି ଡ୍ରାମା। ରିଲିଜ୍ ଆମେ ରଖିଛୁ ସରସ୍ୱତୀ ପୂଜା, ଆଇଦର 26 ଜାନୁଆରୀ। ନା, ଏଇଟା ଅଲରେଡ଼ି ଓଡ଼ିଆ ଆଉ ହିନ୍ଦୀ ଦୁଇଟା ଭାଷାର ଫିଲ୍ମ ହେବ। OTT ପ୍ଲାଟଫର୍ମରେ ରିଲିଜ୍ କରିବା ଆମେ।
ମୋ ନାଁ ମାନିନୀ ପ୍ରିୟଦର୍ଶିନୀ ମହାରଣା। ଛୁଟି କ'ଣ, ଫଟୋ ଉଠାଉଥିଲେ। Little heroine. ବଡ଼ ହେଲେ IPS officer.
ଚରିତ୍ର ଗୋଟେ ଗାଁର ଝିଅ, ଗୋଟେ ବହୁତ ଗରିବ ଫ୍ୟାମିଲିର ଝିଅର ଗୋଟେ ଚରିତ୍ର ଅଛି। ସିମ୍ପଲ୍, ବହୁତ ସୁନ୍ଦର କ୍ୟାରେକ୍ଟରଟି ଅଛି। ଚରିତ୍ର ମାଧ୍ୟମରେ ସେମିତି କିଛି ସାହାଯ୍ୟ କରିବାର ଇଏ ନାହିଁ, ଗୋଟେ ଷ୍ଟୋରି, ଗୋଟେ ଫ୍ୟାମିଲିର ଷ୍ଟୋରିଟା ହିଁ ରହୁଛି। ଗୋଟେ ଫ୍ୟାମିଲିର ଷ୍ଟୋରି, ଗୋଟେ ମାନେ ଦୁଇଟା ପରିବାରକୁ ନେଇକି ଷ୍ଟୋରି, ଗୋଟେ ପରିବେଶକୁ ନେଇକି ଷ୍ଟୋରି, ଗୋଟେ ଗାଁକୁ ନେଇକି ଷ୍ଟୋରି। ତ ବହୁତ ସୁନ୍ଦର କାହାଣୀଟି, ଯେହେତୁ ଜାତି ପ୍ରଥା ଉପରେ ରହୁଛି, ତ ବହୁତ ସୁନ୍ଦର କାହାଣୀଟି ରହୁଛି। ମେସେଜ୍ ଆମ ସୋସାଇଟିକୁ ହିଁ ଯାଉଛି। ଆଜିକା ଡେଟ୍ରେ ଆମେ ଆଖି ବନ୍ଦ କରିକି ବହୁତ କିଛି ଅନ୍ୟାୟ ଦେଖୁଛନ୍ତି, ବହୁତ କିଛି ଅନ୍ୟାୟ କରୁଛନ୍ତି। ଆମ ସାମ୍ନାରେ ବହୁତ କିଛି ଜିନିଷ ଖରାପ ହେଉଛି, ଆମେ ତାକୁ କେବେ ଅଟକେଇବାକୁ ଚେଷ୍ଟା କରୁନାହାନ୍ତି। ହଁ, ହେଉଛି ତ ଚାଲ ଠିକ୍ ଅଛି, ତା ସହିତ ହେଉଛି, ମୋ ସହିତ ହେଉନି। ଏମିତି ଗୋଟେ ଟାଇମ୍ ଆସିବ, ଆମ ସହିତ ବି ବହୁତ ଖରାପ ହେବ। ଯଦି ଆମେ ଆଉ କାହା ପାଇଁକା ସ୍ୱର ଉଠାଉଛନ୍ତି, ତାହେଲେ ହୁଏତ ସେ ଜିନିଷଟା ଆମ ସହିତ ବି ହେବନି କି ଆଉ କାହା ସହିତ ବି ହେବନି।
ନମସ୍କାର, ମୋ ନାଁ ଜ୍ୟୋତିରଞ୍ଜନ ପ୍ରଧାନ। ଆଜି ଫିଲ୍ମ ଶୁଭ ମୁହୂର୍ତ୍ତ ହେଇଛି ଅନ୍ଧ ପୁଟୁଳି। ମୋତେ ଭାଇ କ୍ୟାରେକ୍ଟରଟି ମିଳିଛି। ଏଇଟା ପାରିବାରିକ ଉପରେ ଷ୍ଟୋରିଟି ତିଆରି ହେଇଛି। ୟାର ସହ ନିର୍ଦ୍ଦେଶକ ଦେଇଛନ୍ତି ବାପି ମିଶ୍ର ସାର୍, ସଂକଳ୍ପ କରିଛନ୍ତି ସୁରେନ୍ଦ୍ର ସାର୍ ଏବଂ ୟାର ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି ନବୀନ ଭାଇ। କିନ୍ତୁ ମୋତେ ଭାଇ କ୍ୟାରେକ୍ଟର ଯେଉଁ ଦିଆହେଇଛି, ସବୁ ପାରିବାରିକ ଉପରେ ଷ୍ଟୋରିଟି ତିଆରି ହେଇଛି। ମୁଁ ଚାହୁଁଛି ଫିଲ୍ମଟି ଭଲ ହଉ, ମୁଁ ବି ମଧ୍ୟ ଭଲ କରେ ଆଗକୁ। ଆଉ ଅତି ଶୀଘ୍ର ଏ ଫିଲ୍ମଟି ରିଲିଜ୍, ସୁଟିଂ ସାରିକି ରିଲିଜ୍ ହେବା ପାଇଁ ଚେଷ୍ଟା କରିବୁ। ଆଉ ସମସ୍ତେ ଯେତେ ବି ସିନିୟର ଆର୍ଟିଷ୍ଟ ଅଛନ୍ତି, ଯେତେ ଫିଲ୍ମ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ ମିଶିକି ମୁଁ କ୍ୟାରେକ୍ଟରଟି କରିବି। ଏବଂ ଏତିକି କହିକି ମୋର ଜୟ ଜଗନ୍ନାଥ।
ପ୍ରଥମେ ଜୟ ଜଗନ୍ନାଥ। ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ, ସ୍ପେଶିଆଲି ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ଭଳିଆ ଦିନରେ ଆପଣମାନେ ଆସିଲେ, ଆମକୁ ପ୍ରମୋଟ୍ କରାଉଛନ୍ତି, ଏଇ ସିନେମାଟିକି ବି ମଧ୍ୟ ପ୍ରମୋଟ୍ କରାଉଛନ୍ତି। ଅନ୍ଧପୁଟୁଳି କାହାଣୀଟି ଗୋଟେ ସମ୍ପୂର୍ଣ୍ଣ ନିଚ୍ଛକ ଓଡ଼ିଆ ଘରର କାହାଣୀ, ଓଡ଼ିଆ ଜାତିର କାହାଣୀ, ଓଡ଼ିଆ ସମାଜର କାହାଣୀ। କାହିଁକି ନା ଆମେ ବର୍ତ୍ତମାନ ଯାହା ଦେଖୁଛନ୍ତି, ପରିଲକ୍ଷିତ କରୁଛନ୍ତି, ସମାଜରେ ଯେଉଁ ଉଚ୍ଚ ନୀଚ ଭେଦଭାବ ରହୁଛି, ସେଇଟା କେମିତି ଦୂରୀକରଣ କରାଯାଇପାରିବ। ଏଇଟା ଗୋଟେ କ୍ୟାନ୍ସର ରୋଗ ଭଳିଆ। ଏଇ ମନୋଭାବଟି କାହାରି ମନରେ ରହିବାଟା ଉଚିତ ନାହିଁ। ଏଠି ଗୋଟିଏ ଜାତି ମଣିଷ ଜାତି, ସେ ସ୍ତ୍ରୀ ଜାତି ଗୋଟିଏ, ପୁରୁଷ ଜାତି ଗୋଟିଏ, ଅଲଗା କୌଣସି ଜାତି ଭେଦ ନାହିଁ। ସେଇ ଜିନିଷଟିକି ଆମେ ଦୂରୀକରଣ ଏଇ ସିନେମା ମାଧ୍ୟମରେ, କାହାଣୀ ମାଧ୍ୟମରେ ଆମେ କରାଉଛୁ। ବଳିଷ୍ଠ କାହାଣୀ ଆମର ଅନିତା ମ୍ୟାଡ଼ାମ୍ ଲେଖିଛନ୍ତି, ତାକୁ ସଂଳାପ ଦେଇଛନ୍ତି ସୁରେନ୍ଦ୍ର ଭାଇ, ସୁରେନ୍ଦ୍ର ପୁଷ୍ପାଳକ ଭାଇ। ଯେତେବେଳେ ପ୍ରଡ୍ୟୁସର ମୋତେ ଡାକିକିରି କାହାଣୀଟାକୁ ଶୁଣେଇଲେ ଏବଂ ଆମର ରାଇଟର ଯିଏ କାହାଣୀ ଆମକୁ ଶୁଣେଇଲେ, ମୋ ହୃଦୟକୁ ଛୁଇଁଥିଲା। ମୁଁ କହିଲି ନାଇଁ, ଏଇ ସିନେମାଟି ଉପରେ କାମ କଲେ ସମାଜକୁ କିଛି ଶିକ୍ଷଣୀୟ ମିଳିବ, ପ୍ଲସ୍ ସବୁ ବର୍ଗର ଅଡ଼ିଏନ୍ସ ମାନେ ୟାକୁ ଆଦୃତ କରିପାରିବେ।
ମୁଁ ୟା ଦେହରେ ଜେଜେମା କରୁଛି, ଅଶ୍ରୁମୋଚନ ମୋ ପୁଅ କରୁଛି, ଆଉ ହିରୋ ହେଉଛି ମୋ ନାତି ଟୋକା। ମୋ ପୁଅକୁ ବହୁତ ଗାଳି ଦେଉଛି, ଆଉ ମୋ ନାତି ଟୋକାଟାକୁ ମୁଁ ବହୁତ ଭଲ ପାଉଛି। ଆଉ ଇଏ ହେଉଛି ସେଇଆ, ଆଉ କ'ଣ ରୋଲଟା ଆମର।
ଖେଳି ଖେଳିକି ବଡ଼ ହେଇଛି, ବୁଢ଼ୀ ହେଲିଣି, ଏବେ ବି ଖେଳୁଛି ବେଳେବେଳେ। ଆଉ କ'ଣ, ଲାଇନ୍ ପଳେଇଲେ ଘରୁ କ'ଣ କର ତମେ? ଅନ୍ଧାରେ ହିନ୍ଦି ହିନ୍ଦି ହୁଅନି, କେଉଁଠି କ'ଣ ଅଛି, କେଉଁଠି କ'ଣ ଅଛି ଖୋଜନି କି? ତାକୁ ବି ଗୋଟେ ଅନ୍ଧ ପୁଟୁଳି କହନ୍ତି ନା। କିନ୍ତୁ ପିଲାବେଳେ ବହୁତ ଖେଳିଛି ଅନ୍ଧ ପୁଟୁଳି, ମଜା ଲାଗେ ଖେଳିବା ପାଇଁ। ପଡ଼ିଛି ବି ବହୁତ, ଖଣ୍ଡିଆ ଖାବରା ହେଇଛି। ଆଉ କ'ଣ ଝୁଣ୍ଟିକେରି? ନା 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 ନା, ଏଥିରେ ଅନ୍ଧ ପୁଟୁଳି ମୋ ଆଖିରେ କ'ଣ ବନ୍ଧା ହେବ? ମୋ ଆଖିରେ ଯଦି ବନ୍ଧା ହେବ, ଛୋଟ ଛୋଟ ଛୁଆମାନେ କୁଆଡ଼େ ଯିବେ? ତାଙ୍କ ହାତରେ ନା, ମୋ ହାତରେ ଆଉ ବୟସ ଅଛି ବାନ୍ଧିବାକୁ?
ତମେ ତ ସବୁ କହିଗଲ, ମୁଁ ଆଉ କ'ଣ କହିବି? କାହିଁକିନା ତମେ ଯେଉଁ ତମ ନଜରିଆ, ଯେଉଁ ମିଡ଼ିଆ ନଜରିଆ, ମିଡ଼ିଆର ସମସ୍ତେ ନୁହଁ, କିଛି ମିଡ଼ିଆ କହିଥିଲି। ତେଣୁକରି ଏଥିରେ ଗୋଟେ ମୁଁ ପୋଲିସ କରୁଛି, ନେଗେଟିଭ୍ ପୋଲିସ ଅଫିସର, ଯେଉଁଟାକି ଯେମିତିଆ ଚରିତ୍ର ମୀନ ଏରିଆ କରନ୍ତି। କୌଣସି ବଡ଼ ଚରିତ୍ର ନୁହଁ, ଯଦିଓ ବି ଛୋଟ ନୁହଁ, କିଛି ଅଛି କାମ ଦେଖାଇ ପାରିବା। କାରଣ ସମସ୍ତେ ତ ରୋଲ୍ ଦିଅନ୍ତି ନାହିଁ ନା ଅଳ୍ପ ଦିଅନ୍ତି। ତେଣୁ ଏଥିରେ ଗୋଟେ ବଡ଼ ମିଳିଛି, ଭଲ ଲାଗିବ। ଏତିକି କହିବି। ଅନ୍ଧପୁଟୁଳି ନାଁଟା ଭଲ ଲାଗୁଛି। ସିନେମା ତାପରେ ଦେଖିବା ଯାହା ହେବ। ଆଜିଠୁ ତ ସୁଟିଂ ଆରମ୍ଭ ହେଉଛି ତାଙ୍କର। ତେଣୁକରି ଆଉ କ'ଣ କହୁଛ କୁହ।
ଆମ ରାଜ୍ୟ ହେଉଛି କଳାକାର ରାଜ୍ୟ। କଳା, ସଂସ୍କୃତି, ଭାସ୍କର୍ଯ୍ୟ ଏସବୁ ବି ନେଇକି, ପରମ୍ପରାକୁ ନେଇକି ଆମେ ସବୁଆଡ଼େ ପରିଚିତ। ତେଣୁକରି ଆମ ରାଜ୍ୟର ଆମ କାହାଣୀକି ନେଇକି ଫିଲ୍ମ କରିବାରେ ଆମେ ଆଗେଇ ଯିବା। ଆମ ଭିତରେ କୌଣସି ଭେଦଭାବ ନ ରହୁ, ଆମେ ସମସ୍ତେ ଏକ। ଏବଂ ଆମ କଳାକୁ ଆଖ୍ୟା କରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ କଳା ସଂସ୍କୃତି ପାଇଁ ପ୍ରାଧାନ୍ୟ ଦେଇଛନ୍ତି, ତେଣୁ ସେ ପ୍ରତି ଯତ୍ନବାନ ହେଇକି ତାକୁ ଆଗେଇ ନେବା ଉଚିତ।
ଫିଲ୍ମ କେମିତି ଆଗକୁ ଯିବ। ଆଉ ମୁଁ ଧନ୍ୟବାଦ ଦେବି ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ, ଯାହା ହଉ ଭଲ ଚିନ୍ତାଧାରା ରଖି ଯେଉଁ ଅନ୍ଧପୁଟୁଳି ଫିଲ୍ମଟି ତିଆରି କରୁଛନ୍ତି। ଧନ୍ୟବାଦ ଦେବି। ଆମେ ସମସ୍ତେଙ୍କର ସହଯୋଗ ରହୁ ଏଇ ଫିଲ୍ମଟି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଫିଲ୍ମଟି ବହୁତ ଲୋକାଭିମୁଖ ହଉ, ଆଗକୁ ଯାଉ। ସମସ୍ତେ ଆମେ ଓଡ଼ିଆ ପ୍ରତି ଧ୍ୟାନ ଦେବା, କାହିଁକିନା ଆମ ଓଡ଼ିଆ ଫିଲ୍ମ ଯେହେତୁ ଆମ ଓଡ଼ିଆ ଭାଷା, ଆମ ସଂସ୍କୃତି ଆମେ କେମିତି ବଜାୟ ରଖିବା, ସେ ପ୍ରତି ଆମେ ସମସ୍ତେ ଧ୍ୟାନ ଦେବା। କଣ୍ଟ୍ରୋଭର୍ସି ବିଷୟରେ ବର୍ତ୍ତମାନ ଆମେମାନେ ଆମ ନିଜ ନିଜ ଭିତରେ ଏମିତି ହେଇକି ଆଜି ପରିସ୍ଥିତି ଏଇଭଳି ହେଉଛି। କିନ୍ତୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମେ ସମସ୍ତେ ଏକତ୍ରିତ ହୋଇ କିଭଳି ଆମ ଫିଲ୍ମ ଜଗତକୁ ଆହୁରି ଆଗକୁ ନେବା। ଏଇଭଳି ଯଦି ବିଶୃଙ୍ଖଳା ହେବ, ଧୀରେ ଧୀରେ ଲୋପ ପାଇଯିବ। କେମିତି ଆମ ଓଡ଼ିଆ ଜାତି, ଆମ ଓଡ଼ିଆ ଫିଲ୍ମକି ଆଗକୁ ନେବା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ନିଜ ନିଜ ଭିତରେ ସେମିତି ନ ହେଇ ଆମେ କିଭଳି ସୁସମ୍ପର୍କ ରଖି ଆଗକୁ ଫିଲ୍ମ, ଆମ ଓଡ଼ିଆ ଫିଲ୍ମକି ଆହୁରି ଆଗକୁ ନେବା। ମୁଁ ଏତିକି।
ନିଶ୍ଚିତ ରୂପେ ଛୋଟବେଳେ ଆମେ ଅନ୍ଧପୁଟୁଳିକି ଖେଳାଯାଏ। ଆଜି ସାକୁ ନେଇ ସେମିତିଆ ଭଳିଆ ପୁରୁଣା କାହାଣୀକି ନେଇକରି ଯେଉଁ ପ୍ରଯୋଜକ ଆଜି ଏ କାର୍ଯ୍ୟକ୍ରମ କରାଯାଉଛନ୍ତି, ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଶା କରୁଛି ନିଶ୍ଚିତ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଏ ଫିଲ୍ମଟି ଲୋକାଭିମୁଖୀ ହେବ ଏବଂ ଭଲ ଭଲ କଳାକାରମାନଙ୍କୁ ନେଇକି ସେ ଫିଲ୍ମ ହେଉଛି। ତେଣୁକରି ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାହା ନିଶ୍ଚୟ ପୂରଣ ହେଉ ଏବଂ ଆମର ସଂସ୍କୃତି, ଆମ ପରମ୍ପରା, ଆମ ଇତିହାସ ଆକୁ ନେଇକି ଏ କାହାଣୀ ହେଉଛି, ପୁଣି ନିଶ୍ଚିତ ରୂପେ ଲୋକାଭିମୁଖୀ ହେବ। ନାଇଁ, ବିଭାଜନ କିଛି ନୁହେଁ, ସବୁ କଳାକାର ଏକ, ଆମେ ସମସ୍ତେ ଏକ। ଆମେ ଗର୍ବ ଅନୁଭବ କରିବା ଯେ ଆମେ ଓଡ଼ିଆ ଘରେ ଜନ୍ମ ନେଇଛୁ। ଓଡ଼ିଆର ଆମର ଜାତି ପ୍ରଥା ଭିତରେ ଆମର କୌଣସି କିଛି ନଥାଏ। ଆମେ ସମସ୍ତଙ୍କୁ ଭଲ ପାଉ ଏବଂ ସବୁ କଳାକାରମାନେ ଏକ ହେଇକରି ଆମେ ମିଶିକରି ଆମ ଓଡ଼ିଆ ଫିଲ୍ମ କରିବା। ଆମ ପରମ୍ପରା, ଆମ ସଂସ୍କୃତି ଏବଂ ଆମର ଯାହା ଅଛି କଳାକାରମାନଙ୍କର ଯେଉଁ କଳାବୃତ୍ତି, ତାକୁ ନେଇକି ଆଗେଇ ଯିବା ଉଚିତ।
ପ୍ରଡ୍ୟୁସର, ଡାଇରେକ୍ଟର ଏବଂ ଉଦ୍ୟୋକ୍ତା ସମସ୍ତଙ୍କର ଉଦ୍ୟମ ସଫଳ ହେଉ ଆଉ ଅନ୍ଧପୁଟୁଳି ଚଳଚ୍ଚିତ୍ରଟି ମୁକ୍ତିଲାଭ କଲା ପରେ ନିଶ୍ଚିତ ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହେବ, ଏଇ ବିଶ୍ୱାସ ମୋର ଅଛି। ମୋର ଏଥିରେ ଗୋଟେ ଛୋଟ ଭୂମିକା ଅଛି, ଜଜ୍ ଭୂମିକାରେ କରୁଛି ମୁଁ, କିନ୍ତୁ ଟିମ୍ରେ ଅଛି ମୁଁ। ହଁ, ସର ଅପା ଅଛନ୍ତି, କୁସୁମ ଅପା ଅଛନ୍ତି। ସର ଅପା ବି ବହୁତ ପୁରୁଣା, ଆମଠୁ ପୁରୁଣା ମଧ୍ୟ ସେ। ତାଙ୍କୁ 80 ପାଖାପାଖି ହେଲାଣି, ମୋତେ 75 ହେଲାଣି। ପୁରୁଣା ଦିନ ମନେ ପଡ଼ିଲେ ଦୁଃଖ ଲାଗୁଛି, କାରଣ ସେ କାହାଣୀ ଆଉ ନାହିଁ। ବର୍ତ୍ତମାନ ମୁଁ କପି କାହାଣୀ, ମାନେ ତେଲୁଗୁ ଫିଲ୍ମରୁ, ହିନ୍ଦୀ ଫିଲ୍ମରୁ କପି କରିଦେଉଛେ। ତା ଭିତରେ ଟିକେ ଜଗନ୍ନାଥଙ୍କୁ ଦେଖାଇ ଦେଉଛେ, କ'ଣ ନା ଓଡ଼ିଆ ଫିଲ୍ମ ନୁହଁ ଏଇଟା, ଓଡ଼ିଆ ଫିଲ୍ମ ଏଇଟା ଗୋଟେ ଅନ୍ୟ ପ୍ରକାର ଷ୍ଟୋରି ଏବଂ ନିଶ୍ଚିତ ଜନସାଧାରଣ ଦ୍ୱାରା ଆଦୃତ ହେବ, ଏ ବିଶ୍ୱାସ ମୋର ଅଛି। ସେ ରାଜନୀତି କିଛି ନୁହେଁ, ସବୁ ତୁଟିଯିବ, କାହିଁକିନା ଇଏ କିଛି ଥାର୍ଡ଼ ଫୋର୍ସ ବି ରହୁଛନ୍ତି ଲଗାଇବା ପାଇଁ, ବୁଝିଲେ କି? ତେଣୁ ଆମର ଉନ୍ନତି ପଥରେ ବାଧା ସୃଷ୍ଟି କରିବା ପାଇଁ କିଛି ଈର୍ଷାନ୍ୱିତ ଲୋକ ବି ଅଛନ୍ତି, କିନ୍ତୁ ସେଇଟା କିଛି ସମୟ ପରେ ଦୂରେଇ ଯିବ। ଏ ରାଜନୀତି ରହିବନି ସବୁବେଳେ।
ସିନେମା ପରେ ସିନେମା ତିଆରି ହେଇ ଚାଲିଛି, ତ ତା ଭିତରେ ଆଉ ଗୋଟେ ନୂଆ ସିନେମା ଅନ୍ଧ ପୁଟୁଳି। ନାଁଟି ତ ଭାରି ଛାତିକି ଛୁଇଁଲା ଭଳିଆ ହେଇଛି। ଆମ ଘର କଥା, ଆମ ଗାଁ କଥା, ଆମ ଘର ମାନେ ଆମ ପରିବାରର କଥା ଭଳି ଲାଗୁଛି। ଅନେକ କିଛି କଥା ଯାହାକି ଅନ୍ଧ ପୁଟୁଳି ଭିତରେ ଚାପି ହେଇଯାଇଛି, ଆମ ସମାଜକୁ ଆସିପାରିନି ବା ଆମ ଆଖି ଆଗକୁ ଆସିପାରୁନି, ତାକୁ ଖୋଲିବାର ଚେଷ୍ଟାରେ ନବୀନ ବାବୁ ଅଛନ୍ତି।
ନବୀନ ମହାନ୍ତିଙ୍କର ଏ ଯେଉଁ ଚେଷ୍ଟା, ସାଧୁବାଦ ଜଣାଉଛି। ଭାବୁଛି ଭଲ ହେବ କାହାଣୀ।
ଶାସନ ନବୀନ ବାବୁ କରୁଛନ୍ତି, ଏଠି ସିନେମାରେ ମଧ୍ୟ ନବୀନ ବାବୁ ଅଛନ୍ତି, କ'ଣ କହିବେ?
ଉଭୟ ମାନେ ମୋତେ ତ ଭଲ ଲାଗିଲା ଯେ ଯାହା ହଉ, ମାନେ ପ୍ରଯୋଜକ ହିସାବରେ ରହିଲେ ବି ସେ ଅଭିନୟ କ୍ଷେତ୍ରରେ ବି ପାରଙ୍ଗମ ଅଛି, ପାରଦର୍ଶିତା ଅଛି, ତେଣୁ ଜିତିବେ।
ଆପଣଙ୍କର ଏଇ ସିନେମା ଉପରେ କ'ଣ, କୋଉ ରୋଲରେ ଆସୁଛନ୍ତି?
କାହାଣୀ ସମ୍ପର୍କରେ ତ ଏତେ କହିବାଟା ଠିକ୍ ହେବନି, କାରଣ ପୂର୍ଣ୍ଣାଙ୍ଗ ହେଇନି ଆମ ପାଖରେ କଥା। ମୁଁ ସେଇ ଭିତରେ ଗୋଟେ ଚରିତ୍ର ଅଭିନେତା ହିସାବରେ ଥିବି ହେଲା।
ବର୍ତ୍ତମାନ ସିନେମା ଦୁନିଆରେ ଚାଲିଛି ପ୍ରବଳ ଝଡ଼, ଆପଣଙ୍କ ବରିଷ୍ଠ ଅଭିନେତା ହିସାବରେ ତାକୁ କେମିତି କ'ଣ କହିବେ ଆପଣ?
ଏଇ ଏଡ଼େ ବଡ଼ ବଡ଼ ଫାଇଲିନ୍ କେତେ ଝଡ଼ ଆସିକି ଚାଲିଯାଇଛି, ଇଏ ବି ପଳେଇବ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।